ତ ମାନେ ଆମର ଇଏ ନାହିଁ, କଣ୍ଟ୍ରୋଲ ନାହିଁ। ପରିବା ଉପରେ ଆମର କଣ୍ଟ୍ରୋଲ ନାହିଁ। ବେଳେବେଳେ ପରିବା ରେଟ୍ ବହୁତ ବଢ଼ିଯାଏ ଯେତେବେଳେ ପ୍ରଡ଼କ୍ସନ୍ ହାଇ ହେଇଯାଏ। ଆଉ ଯେତେବେଳେ ଯେଉଁ ହାଇ ହେଇଯାଏ, ସେତେବେଳେ ରେଟ୍ କମିଯାଏ। ଆଉ ଯେତେବେଳେ ପ୍ରଡ଼କ୍ସନ୍ କମ୍ ହେଇଯାଏ, ସେତେବେଳେ ରେଟ୍ଟା ବଢ଼ିଯାଏ। ତେଣୁ ତା ଉପରେ କଣ୍ଟ୍ରୋଲ ଆମର ନାହିଁ। ଆମର ଏ ଆଳୁ ପିଆଜ ଉପରେ ଆମେ କଣ୍ଟ୍ରୋଲ ରଖିଛୁ। ତଥାପି ନାଫେଡ଼କୁ ମଧ୍ୟ ଦରକାର ପଡ଼ିଲେ, ଯଦି ଅଧିକା ଅସୁବିଧା ହେବ, ନାଫେଡ଼କୁ ଆମେ କହିବୁ, ସିଏ ସବସିଡ଼ାଇଜ୍ ରେଟ୍ରେ ପିଆଜ ଆଉ ଆଳୁ କିଣିକିରି ଲୋକମାନଙ୍କୁ ବ୍ୟବସ୍ଥା କରିବ। ତାକୁ ୱେଟ୍ ରଖିଛୁ, ଆମେ ୱାଚ୍ ରଖିଛୁ।
ସାର୍, ଯେହେତୁ କଣ୍ଟ୍ରୋଲ ନାହିଁ ଆପଣ କହିଲେ, ତ ପନିପରିବା ଦର ଏମିତି ହାଇକ୍ ହେଇକି ଯିବ? କେମିତି ଚଳିବେ ସାଧାରଣ?
କଣ୍ଟ୍ରୋଲ ନାଇଁ, ସରକାରଙ୍କର ଇଏ ପରିବା ଉପରେ କଣ୍ଟ୍ରୋଲ ନାହିଁ କେତେବେଳେ ହେଲେ। କାହିଁକି ନା ସେତେବେଳେ ଧର ଗୋଟେ ବର୍ଷା ହେଇଗଲା, ସିଜିନ୍ ହେଇଗଲା, ମାନେ ଗଛ ଗୁଡ଼ା ପଚିଗଲା, ତ ପ୍ରଡ଼କ୍ସନ୍ ଖରାପ ହେଇଯିବ। ସେତେବେଳେ ସ୍ୱାଭାବିକ ଭାବରେ ରେଟ୍ଟା ବଢ଼ିଯାଏ। ଆଉ ଯେତେବେଳେ ପୁରା ହାଇ ହେଇଯିବ, ପ୍ରଡ଼କ୍ସନ୍ଟା ହାଇ ହେଇଯିବ, ଆପଣ ଜାଣୁଥିବେ ବିଲାତି ବାଇଗଣ ବି 8 ଟଙ୍କାରେ ଟଙ୍କାକରେ ବି ମିଳେ। ସେତେବେଳେ ବି କୃଷକମାନେ କାନ୍ଦନ୍ତି ଯେ ଆମର ରେଟ୍ ହେଇଗଲା, ଅଭାବୀ ବିକ୍ରି ହେଇଗଲା, ଆମର ଅସୁବିଧା ହେଇଗଲା। ତେଣୁ କେତେବେଳେ କୃଷକମାନେ ଲାଭାନ୍ୱିତ ହେଉଛନ୍ତି, ଆଉ କେତେବେଳେ କନଜ୍ୟୁମରମାନେ ଟିକେ ଅସୁବିଧାରେ ପଡ଼ୁଛନ୍ତି। ପରିବା ଦର ମୁଁ କହିଲି ମ୍ୟାଡ଼ାମ୍, ଆମ ସରକାରଙ୍କ କଣ୍ଟ୍ରୋଲରେ ପରିବାଟା ନାହିଁ। ପରିବାଟା ଆମର ନିତ୍ୟ ବ୍ୟବହାର୍ଯ୍ୟ ଭିତରେ ସେଇଟା ଆସୁନାହିଁ। ମୁଁ ସରକାର ଅଫିସରଙ୍କୁ ପଚାରୁଥିଲି, ମୁଁ କହିଲି ପରିବା ରେଟ୍ ଏତେ ବଢ଼ିଗଲା ତା ଉପରେ। ନା ସାର୍, ଆମର ତା ଉପରେ କଣ୍ଟ୍ରୋଲ ନାହିଁ। ତେଣୁ ଯେତେବେଳେ ପ୍ରଡ଼କ୍ସନ୍ଟା ବଢ଼ିଯାଏ, ତାର ରେଟ୍ କମେ, ଆଉ ଯେତେବେଳେ ପ୍ରଡ଼କ୍ସନ୍ଟା କମିଯାଏ, ସେତେବେଳେ ତା ରେଟ୍ଟା ବଢ଼େ।
ଚାହିଦା ଦେଖି ହୋର୍ଡିଂ ବି ହେଉଥିବ ସାର୍।
ସିଏ ତା ଉପରେ ତ କଣ୍ଟ୍ରୋଲ ନାହିଁ ଆମର। ଯଦି ଆମେ କ'ଣ କରିବା, କିଏ କେତେ ବସ୍ତା ବାଇଗଣ ରଖିଲା, କେତେ ବସ୍ତା ଭେଣ୍ଡି ରଖିଲା, ତା ଉପରେ କିଛି ନିୟନ୍ତ୍ରଣ ନାହିଁ। ଯେ ଯେତେ ବାଇଗଣ ରଖିପାରିବ, ଯେତେ ଟମାଟୋ ରଖିପାରିବ, ତା ଉପରେ ନିୟନ୍ତ୍ରଣ ନାହିଁ। ଯେମିତି ଆଳୁ ଆଉ ପିଆଜ ଉପରେ ନିୟନ୍ତ୍ରଣ ଅଛି, ଆମେ ଗୋଦାମ ଚେକ୍ କରିପାରିବୁ, ତା ଲିମିଟ୍ ବାହାରେ ସେ ରଖିପାରିବ ନାହିଁ, ଏଇଟା ଆମେ ଦେଖିପାରିବୁ।